Hello friends, good morning. ଆଜି ଆମର୍ ଛତ ଉପରେ ଦେଖୁନ୍ ଇଟା କାଣା ଆସିଥିଲେ ସେଟା ଦେଖାବି ଆପଣମାନକେ। ଆଉ ଇଟା ଆମର୍ ଛୋଟିଆ ଗାର୍ଡେନ୍ ଅଛେ, ଛୋଟ ଛୋଟ ଗଛ ମାନେ, ଫୁଲ ଗଛ, ଗୋଲାପ ଗଛ, ବାରମାସୀ ଫୁଲ। ଏଇଟା ବାରମାସୀ ଫୁଲ ଆଏ। ଆଉ କେତେଟା ଗଛ ଅଛି ଆପଣମାନକେ ଦେଖଉଛେ, ଦେଖୁନ୍ କେତେ ସୁନ୍ଦର। ଏଇଟା ମୋର୍ ହଜବେଣ୍ଡ କେତେ ବଢ଼ିଆ ପୁରା ଏଇଟା ଛୋଟ ଛୋଟ ଘରେ ଥିଲା ବାଲ୍ଟି ଆଉ ମଗ୍ ମାନକେ କେତେ ବଢ଼ିଆ ପୁରା କଲର୍ କରି କରି ପ୍ରିଣ୍ଟ କରିକିରା ଏଇଟା ଗଛ ଗୁରା ଜଗେଇଛନ୍। ବାଲ୍ଟି ଗୁରା ଯେନ୍ ୱେଷ୍ଟ ହେଇଯିସି ସେଟାକେ ଯେନ୍ ପକେଇଦେମା, ସେଥିର୍ ଲାଗି ପୁରୁଣା ହେଇଗଲେ ସେଟା କଲର୍ କରିକିରି ଫୁଲ୍ ଗମଲା ବନେଇ ଦେଇଛନ୍ ଏଇଟା ଗଛ। ଏଇଟା ଦେଖୁନ୍, ମନ୍ଦାର ଫୁଲ ଗୋଟେ ଫୁଟିଛେ, ଏଇଟା କେତେ ସୁନ୍ଦର ଦିଖୁଛେ। ଆଉ ଏଇଟା ଗଛ ମାନେ ସବୁ ପୁରା ସଫା ସଫା ଦିଖୁଛେ। ପାଏନ୍ ବର୍ଷା ହେଲା ନା ଟିକେ ବେଲେ ସବୁ ଧୋଇ ହେଇଯାଇଛେ, ଆଉ କେତେ ସୁନ୍ଦର ଦିଖୁଛେ ଦେଖୁନ୍। ଆଉ ମତେ ବି ବଢ଼ିଆ ଲାଗ୍ସି। ଏଇଟା ଦୁଇଟା ଗଛ ଆନିଥିଲେ, ଏଇଟା ବାରମାସୀ ଗଛ ଯେ ଏଇଟା ଟିକେ ଶୁଖିଗଲା, କାଞ୍ଜିକି ବେଶୀ ଏଥି ଟିକେ ପାନି ଦେଇଦେଲେ ବେଲେ ଏଇଟା ଶୁଖିଗଲା ଗଛଟା। ବାକି ସେଥି ବି ବହୁତ ବଢ଼ିଆ ଫୁଲ୍ ଦେଉଥିଲା। ଆଉ ଏଇଟା ଗୋଟେ ଗଛର ନାଁ ତ ମୁଇଁ ନି ଜାନି ଏଇଟା କାଁ ଗଛ ଯେ। ଏଇଟା ଘର ଭିତରେ ରଖିଲେ ନା ବଢ଼ିଆ ରହେସି। ଏଇଟା ବାହାରେ ଖରାରେ ଟିକେ ରଖିଦେଲେ ବେଲେ ସବୁ ତାର ପତର ୟେଲୋ ହେଇଗଲା। ଆଉ ଏ ମନ୍ଦାର ଫୁଲ ପୁରା ତ ମତେ ପୁରା ବଢ଼ିଆ ଲାଗ୍ସି, କେତେ ସୁନ୍ଦର ଦିଖ୍ସି। ଆଉ ଏଇଠି ଏ ବାରମାସୀ ଗଛରେ ନା ପୁରା ବହୁତ ସାରା ବହୁତ ସାରା ଫୁଲ ଫୁଟ୍ସି, ଭଲ୍ ଲାଗ୍ସି ଘରେ ଗଛ ଗୁଛା ଟିକେ ଥିଲେ। ଏଇଟା ଗୋଲାପ ଗଛ ଆମନେ ଗୁଟେ ହିଁ ଅଛେ, ଆଉ ଏଇଟା କେତେ କେତେ ଦିନରେ ଗୁଟେ ଫୁଲ ଫୁଟ୍ସି। ଦେଖୁନ୍, ଏଇଟା ଫୁଟିଥିଲା ଗୁଟେ, ଆଉ ଏଇଟା ଝୁରମୁରେଇ ଆସିଲାନ। ଆଉ ଏଇଟା ଏରିକା ପ୍ଲାଣ୍ଟ ତିନି ଚାରି ତିନିଟା କେତେ ଅଛେ, ବହୁତ ଭଲ୍ ଲାଗ୍ସି ମତେ ଏରିକା ପ୍ଲାଣ୍ଟ। ପୁରା ବହୁତ ଦିନରୁ ରଖିଛୁଁ, ବର୍ଷେ ହେଇଗଲାନ ଏଇଟା। ଆଉ ବି ଗଛ ଆନବାର୍ ମନ୍ ଲାଗୁଛେ ଯେ ବେଶୀ ଜାଗା ବି ନିନ, ଏଇଟା ଆମେ କ୍ୱାର୍ଟରରେ ରହୁଛୁ। ତ ଏଇଟା ଏତ୍କି ଆମର୍ ଛୋଟ ଗାର୍ଡେନଟେ ଅଛେ। ଆଉ ଏବେ ଦେଖାବି ଆପଣମାନକେ ଆମର୍ ଛତ ଉପରେ କାଣା ପଲେଇ ଆସିଥିଲେ ଯେ। ଆଗାଡ଼ି ଦେଖୁନ୍ ଭିଡ଼ିଓଟା। ଦେଖୁନ୍, ଏଇଟା ବାରମାସୀ ଗଛଟା ପୁରା ଶୁଖି ଯାଇଛେ। ପୁରା ଫୁଲ ଫୁଟିଥିଲା, ଭଲ୍ ଥିଲା, ଭଲ୍ ଲାଗୁଥିଲା। ବେଶୀ ପାନି ଦିଆ ହେଇଗଲା, ଏଥିଲାଗି ଏଇଟା ଶୁଖିଗଲା। ଆଉ ଏଇଟା ଆମର୍ ମିନି ଗାର୍ଡେନ୍, ଏତ୍କି ହିଁ ଫୁଲ ଗଛ ଅଛି ଆମର୍ ଘରେ। ଆଉ ଏତ୍କିଟା ବି ବହୁତ ଖୁସି ଲାଗ୍ସି। ଆଉ ଟିକେ ବି ବେଶୀ ଗଛ ଆନଲେ ଭଲ୍ ଲାଗ୍ବା, ବେଶୀ ସୁନ୍ଦର ହେବା, ଆନମା ହେଟା ବି। ଆଉ ମନ୍ଦାର ଫୁଲ ଗୋଟେ ଫୁଟିଛେ, ବାରମାସୀ ଫୁଲ, ଆଉ ଏଇଟା ଗୋଲାପ ଫୁଲ ଗୋଟେ କେତେ ସୁନ୍ଦର ଦିଖୁଛେ। ଏଇଟା ଆମର୍ ଛତ ପାଖେ ଗୋଟେ ଏଇଟା ମୁନଗା ଗଛ ଅଛି। ମୁନଗା ଗଛଟା ତ ଆମେ ଆସିଲୁ ବେଲେ ପୁରା ଶୁଖି ଯାଇଥିଲା, ଏଇଟା ପୁରା ଶୁଖାଟା ହେଇକିରା ଥିଲା, ପତର ଗୁଠେ ବି ନି ଥିଲା। ଆଉ ଏখানে ଏଇଟା ଟିକେ ପାଏନ୍ ବର୍ଷଲା ବେଲେ ଏଇଟା ପତର ଗରା ପାହାଲିଛେ। ଆଉ ମୁନଗା ଶାଗ ତ ମତେ ବହୁତ ଭଲ୍ ଲାଗ୍ସି, ଦିନେ ଖାଇଛୁଁ, ବହୁତ ଭଲ୍ ଲାଗଲା। ଏଇଟା ଗୋଟେ ଆମ୍ ଗଛ ଗୋଟେ ବି ଅଛି ପାଖେ। ଦେଖୁନ୍ ଆମ୍ କେତେ ଫଲିଛେ ଏଇଥି, ବହୁତ ସାରା ଆମ୍ ଅଛେ। ଆଉ ବେଶୀ ଥିଲା ଯେ ଆମେ ଏଇଟା ଅଧା ତୁଲି ପକାଲୁ କଞ୍ଚା ବାଲା। ଆଉ ଏଇ ଆମ୍ ବହୁତ ଭଲ୍ ଲାଗୁଛେ କଞ୍ଚାଟା ବି ଖାଇବାର୍ ଲାଗି। ଆଉ ଚଟନି ବନେଇକିନା ବି ଏଇଟା ଆମେ ଖାଇ ଦେଇଛୁ ଅଧା। ଏଇଟା ପାଖେ ଗୋଟେ ଅଛେ ପଇଡ଼ ଗଛ ଗୋଟେ, କେତେ ସୁନ୍ଦର ଲାଗ୍ସି ଘରର୍ ପାଖେ ଗଛ ଗୁଛା ଗୁରା ଥିଲେ, ଦେଖବାର୍ ଲାଗି ବହୁତ ହି ଭଲ୍ ଲାଗ୍ସି। ବାହାରବେ କି ଗୋଟେ ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ ଦେଖିଲେ ଗଛ ଗୁଛା ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍ ଆମେ କେତେ ଆମ୍ ତୁଲିଛୁଁ ଯେ। ଏଇଟା କଞ୍ଚା ବାଲାଟା ଅଛେ, ଅଧା କଞ୍ଚା ଅଛେ, ଗୋଟେ ଗୋଟେ ହେନ୍ତା ଅଧା ଅଧା ପାଚିଛେ, ହେଟାକେ ରଖିଦେଲେ ପାଚିଯିବା। ଏଇଟା ଆଚାର ବନା ହେବା, ମୋର୍ ମା ବନାବେ ଆଚାର, ମୁଇଁ ତ ନି ଜାନେ ଆଚାର ବନେଇ। ଆଉ ଏଇଟା ଆଜ୍ ଟିକେ ମୌସମ ଠିକ୍ ନି କରବାର୍ ବେଲେ ଏଇଟା ରଖିଦେଇଛୁଁ, ଆଚାର ବନାମୁ। ଆଉ ଆଚାର କେନ୍ତା ବନାମୁ ସେଟା ବି ଆପଣମାନକେ ଦେଖାବି ମୁଇଁ ଭିଡ଼ିଓ ବନେଇକିନା। ଆଉ ଦେଖୁନ୍ ଏଇଟା ଅଧା ଆମ୍ ଅଛେ, ବହୁତ ସାରା ଡୁଲିଛୁଁ, ପୁରା 2 କେଜି ପାଖାପାଖି ହେଇଯିବା। ଏଇଟା ବି ଅଧା ଏଇଠି ରଖିଦେଇଛୁଁ। କେତେ ସୁନ୍ଦର ଦିଖୁଛେ, ବଡ଼ ବଡ଼ ଆମ୍ ଗରା ବହୁତ ସୁନ୍ଦର ହେଇଥିଲା। କଞ୍ଚାଟା ବି ତ ମୁଇଁ ତ ପୁରା ବହୁତ ଖାଇଦେଲି, ମୋତେ ବହୁତ ଭଲ ଲାଗଲା। ପାଖେ ପାଖେ ଦେଖୁନ୍ କେତେ ଆମ୍ ଗଛ ଅଛି ଯେ। ଏଇଟା ଆଉ ଗୋଟେ ବଡ଼ ପୁରା ଆମ୍ ଗଛଟା ଅଛି। ଏଇଥିଟା ଗୋଟେ ପାଚଲାଟା ଖାଇଲି କାଲକା ଯେ ପୁରା ବହୁତ ମିଠା ଥିଲା। ପୁରା ଟିକେ ଧୋକା ପବନ ଦେବାକି ପାଖର ସଭେ ପଲେଇ ଆସୁଛନ୍ ଆମ୍ ଉଢ଼ାବାର୍ ଲାଗି। ଆଜି ବହୁତ ହିଁ ଭଲ୍ ଲାଗୁଛେ ଏଇ ଆମଟା, ପୁରା ଟେଷ୍ଟି ଅଛି। ଆଉ ଦେଖୁନ୍ ଏଇଟା କାଣା ଆସିଛନ୍ ଯେ ଦେଖୁନ୍, ଆମର୍ ପାଖେ, ଆମର୍ ଛତ୍ ପାଖେ ଆମ୍ ଖାଇବାର୍ ଲାଗି ପଲେଇ ଆସିଛନ୍ ଇଟା ଜଙ୍ଗଲରୁ ହନୁ ମାଙ୍କଡ଼ ମାନେ। ଦେଖୁନ୍ କେନ୍ତା ଖାଉଛେ ଯେ ସେ ଆମଟା ପୁରା ବସିକରି, କେତେ ସୁନ୍ଦର ପୁରା ପାଚିଲା ଆମଟା ଛଡ଼େଇ ଛଡ଼େଇକିନା ଖାଉଛେ ସେ। ବହୁତ ହି ଭଲ୍ ଲାଗୁଥିଲା କାଲ୍କା ଆମକୁ ଇଟା ଦେଖିକିନା ଏ ମାକଡ଼ମାନକେ। ଆଉ ମୋର୍ ବେଟା ୟୁଗ ଏଇଟା ଦେଖିକିରି ବହୁତ ଖୁସ୍ ହଉଥିଲା ମାକଡ଼ମାନକେ। ତାକେ ଦିନ ବେଲା ପୁରା ଆଉ ନିଦ ବି ନି ଲାଗବାର୍ ମାକଡ଼ମାନକେ ଦେଖିକରି। ପୁରା 1.5-2 ଘଣ୍ଟା ତକ୍ ଥିଲେ, ପୁରା ଇଆଡ଼େ ସିଆଡ଼େ ହଉଥିଲେ, ବୁଲୁଥିଲେ, ଦୌଡ଼ୁଥିଲେ। ସେଟା ଦେଖିକିନା ମୋର୍ ବେଟା ପୁରା ବହୁତ ଖୁସ୍ ହଉଥିଲା, ଡାକୁଥିଲା ସେମାନଙ୍କୁ। ବହୁତ ବଡ଼ ବଡ଼ ଅଛନ୍, ବହୁତଟେ ଅଛନ୍ ସବୁ। ଇ ଗଛେ ସେ ଗଛନେ ପୁରା ଇଆଡ଼େ ସିଆଡ଼େ ହଉଛନ୍। ଏ ଗଛ ଭିତରେ ବି ଗୋଟେ ବସିଛେ ଆମ୍ ଗଛରେ। ଆଉ ଇଟା ଦେଖୁନ୍, କେତେଟେ ଆମ୍ ଖାଇବାର୍ ଲାଗି ସେମାନେ ବି ପଲେଇ ଆସୁଛନ୍। ଏତ୍କି ଟେଷ୍ଟି ଅଛେ ଇ ଆମ୍ ଯେ। ଦେଖୁନ୍ କେନ୍ତା ଜମ୍ପ କରୁଛେ, କେତେ ସୁନ୍ଦରଟେ ହେଇଛେ। ବହୁତ ଦିନରୁ ନି ଦେଖିଥାଇ, ଖୁସି ଲାଗୁଛେ। କେବେ କେବେ ଆଉ ତ ଆସୁଛନ୍ ଇ ମାଙ୍କଡ଼ ମାନେ। ଏବେ ଇ ଆମ୍ ପାଚଲା ବେଲେ ବେଶୀ ଆସୁଛନ୍। ଦେଖୁନ୍, ଏଇଟା କେତେ ସୁନ୍ଦର ବସିକିରା ଖାଉଛନ୍ ଯେ। ଆପଣମାନେ ଟିକେ ଇ ହନୁ ମାଙ୍କଡ଼ ମାନକେ ଦେଖିକିନା ଏନ୍ଜୟ କରୁଥାଉନ୍। ମୁଇଁ ମୋର୍ ବେଟାକେ ଟିକେ ଦେଖିକରି ଆସୁଛେ। ଦେଖୁନ୍, ଇଟା କେନ୍ତା ଖାଉଛନ୍ ଯେ ଗାନ୍ଧିଜୀର ତିନିଟା ମାକଡ଼କେ ଦେଖୁନ୍। ପୁରା ସଭେ ଗୁଟେ ଗୁଟେ ଆମ୍ ଧରିଛନ୍, ପାଚଲା ଆମ୍, ଆଉ ପୁରା ବଢ଼ିଆ ଖାଉଛନ୍। ବହୁତ ସାରା ଆମ୍ ଖାଇଦେଲେ ଇ ମାକଡ଼ମାନେ। ବହୁତ ଖୁସ୍ ଲାଗୁଥିଲା। ଦେଖୁନ୍, ଇନେ ଗୁଟେ କେନ୍ତା ବସିଛେ, କେନ୍ତା ବସିଛେ ଦେଖୁନ୍। ଇଟା ଗୋଟେ ପୁରା ଡର ଡରନା ଦିଖୁଥିଲା। ତାକେ ଦେଖିକି ପୁରା ଡର ବି ଲାଗୁଥିଲା, ବହୁତ ବଡ଼ଟା ଥିଲା। ଏଖେନ୍ ବାବୁକେ ଆମର୍ ଏକଲା ବି ଛତ ଉପରେ ଛାଡ଼ି ନି ହେବାର୍, କାଞ୍ଜି ପୁରା ପଲେଇ ଆସୁଛନ୍ ଆଉ ଡର ଲାଗ୍ସି ବି ନା। ଜଙ୍ଗଲ ଜୀବଜନ୍ତୁ ଟିକେ ଡର ବି ଲାଗ୍ସି। ଏଇଟା ଏଦି ମୁନଗା ଗଛ ବି ଗୋଟେ ଅଛି। ଏଇଟା ମୁନଗା ଶାଗ ବି ଖାଇ ଦଉଛି। ସବୁ ଇଆଡ଼େ ସିଆଡ଼େ ସବୁ ଗଛେ ଗୋଟେ ଦୁଇଟା ଲାଗିଛନ୍। ଏଇଟା ବି କେତେ ବଡ଼ଟା ଅଛି ଦେଖୁନ୍। ଦେଖୁନ୍, ଏଇଟା କେତେ ମୁନଗା ଶାଗ ଆମର ଅଧା ଖାଇଦେଲାନ। ମୁଇଁ ଭାବୁଥିଲି କେତେ ସୁନ୍ଦର ହେଇଛେ, ଆମେ ଖାଏମୁ। ବାକି ଇ ହନୁ ମାଙ୍କଡ଼ ଗୁରା ତ ପୁରା ଯେତ୍କି ନି ଖାଇବାର୍ ହେତ୍କି ପୁରା ଗଛକେ ପୁରା ଭଙ୍ଗେଇ ଦେଲେନ। ଆଉ ଇଟା ଆମେ ନୂଆ ଏଇଟା ସମ୍ବଲପୁରୀ ବ୍ଲଗ୍ଟେ ବନେଇଛୁଁ। ଆଉ ଇଟା ଆମର୍ 3 ନମ୍ବର ଭିଡ଼ିଓ ଆଏ। ଆପଣମାନକେ ଯଦି ଭଲ୍ ଲାଗ୍ବା ଆମର୍ ବ୍ଲଗ୍, ତ ସିଓର କମେଣ୍ଟ କରବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଆଉ ଯଦି କିଛି ଭୁଲ ହେଇଯାଇଥିବା ତ ମାଫ କରବେ, ଆଉ କିଛି ସଜେସନ୍ ବି ଦେବେ କି କେନ୍ତା ବନାମା।